ଘରେ ହେଉଥିବା ଏହିସବୁ ଭୁଲ ପାଇଁ ଧନହାନି ସମସ୍ୟା ଲାଗି ରହିଥାଏ। ଏମିତିକି କିଛି ଛୋଟ ଭୁଲ ପାଇଁ ମଣିଷ କାଙ୍ଗାଳ ହୋଇଯାଇଥାଏ। ଏଥିପାଇଁ ଅନେକ ଲୋକ ନିଜ ଭାଗ୍ୟକୁ ଦୋଷ ଦେବାକୁ ବାଧ୍ୟ ହୋଇଥାନ୍ତି। ଉତ୍ତର ଦିଗ ଭଗବାନ କୁବେରଙ୍କ ଦିଗ ବୋଲି କୁହାଯାଏ। ଏହି ଦିଗରୁ ଆସୁଥିବା ସକାରାତ୍ମକ ଶକ୍ତି ଧନ ବୃଦ୍ଧି କରିବା ସହ ଭାଗ୍ୟରେ ସୁପରିବର୍ତ୍ତନ କରାଇଥାଏ। କେବେ ହେଲେ ଘରର ଉତ୍ତର ଦିଗକୁ ଅପରିଷ୍କାର କରିବା ଉଚିତ ନୁହେଁ। ଏହା ସହ ଅନାବଶ୍ୟକ ଜିନିଷ ଏହି ଦିଗରେ ରଖିଲେ ଧନହାନି ହୋଇଥାଏ। ସେହିପରି ଛାତ ଉପରେ ଥିବା ପାଣି ଟାଙ୍କିକୁ ଦକ୍ଷିଣ ପୂର୍ବ ଦିଗରେ ରଖିବା ଦ୍ୱାରା ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କଳହ ଓ ବାଦବିବାଦ ସମସ୍ୟା ଲାଗି ରହିଥାଏ। ଏହା ଅଗ୍ନିଙ୍କ ସ୍ଥାନ ହୋଇଥିବାରୁ ଏଠାରେ ଜଳ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ଗାଧୁଆ ଘର ଓ ପାଇଖାନା ତିଆରି କରିବା କଥା ନୁହେଁ। ଏହା ହୋଇଥିଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ।